ଠିକ ଅଛି।
ଯିବା ରେଡି। ଭାଇ, ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୋ ନାଁ ମିଲ୍ଲନ ଆଉ ମୋ ୱାଇଫଙ୍କ ନାଁ ସାରା।
ନମସ୍କାର, ମୁଁ ସାରା।
ଭାଇ, କଣ କହିବେ, ଯାତ୍ରା ମହାସମର ଖଣ୍ଡଗିରି?
ପ୍ରଥମେ ତ ନର୍ଭସ୍, ମୁଁ ନର୍ଭସ୍, ମୋଠୁ ଅଧିକ ସିଏ ନର୍ଭସ୍, କାହିଁକି ନା ଏଇଟା ଆମର ପ୍ରଥମ ଯାତ୍ରାର ମଞ୍ଚରେ ମାନେ ପାଦ ପକେଇବା। ଗତ ବର୍ଷ ପୃଥ୍ୱୀରାଜର ସୁଯୋଗ ପାଇପାରିନଥିଲୁ, ଏ ବର୍ଷ ଅଶୋକ ସମ୍ରାଟରେ ଆମେ ସୁଯୋଗ ପାଇଛୁ। ଆଉ 440 ଭୋଲ୍ଟର ଧଡ଼ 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 ଛାତି ଭିତରେ ଅଛି। ତାପରେ ଦର୍ଶକ କହିବେ ଆମେ କ'ଣ କରିପାରୁଛୁ ନ କରିପାରୁଛୁ, କେତେ ଆଶୀର୍ବାଦ ସାଥ ଦର୍ଶକଙ୍କର ଅଛି, ଠାକୁରଙ୍କ ଆଶୀର୍ବାଦ।
ଏ କେତେ ବର୍ଷ ହେଲାଣି ଯୋଡ଼ି ଭାଇ?
ଆମର କ'ଣ କହିଲେ?
ଯୋଡ଼ି କେତେ ବର୍ଷ ହେଲାଣି?
3 ବର୍ଷ।
ବାହାଘର?
ବାହାଘର 3 ବର୍ଷ, ବା ମାନେ ତା ପୂର୍ବରୁ ଭଲ ପାଇବା ଆଜ୍ଞା।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ, 5 ବର୍ଷ ହେଇଯିବ ଆଜ୍ଞା।
ଭଲ ପାଇବା 5 ବର୍ଷ।
2 ବର୍ଷ ଲାଗିଲା ମାନେ ଆପଣାର କରିବା ପାଇଁ।
ବହୁତ ଘାତ ପ୍ରତିଘାତ ଛାଡ଼ି ଦିଅନ୍ତୁ, ବହୁତ ଘାତ ପ୍ରତିଘାତ ପରେ ସାମ୍ନା କରିକି ମହାପ୍ରଭୁଙ୍କ ଆଶୀର୍ବାଦରୁ ଲୋକ ତ ଯୋଡ଼ି ହେଇ ପାରୁନାହାନ୍ତି, କିନ୍ତୁ ଆମେ ଏଇ ଦର୍ଶକ ଭଲ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଯୋଡ଼ି ହେଇକି ଠାକୁରଙ୍କ ଆଶୀର୍ବାଦ ଭଲରେ ଅଛୁ।
ଛାଡ଼ି ଦିଅନ୍ତୁ କହିଲେ, ଛାଡ଼ିବୁ କାହିଁକି?
ନାଇଁ, ଛାଡ଼ନ୍ତୁ, ବହୁତ କଥା, କିନ୍ତୁ
ଆପଣ ଟିକେ କୁହନ୍ତୁ।
ନାଇଁ, ମାନେ କଥା ଶୁଣନ୍ତୁ, କଥା ହଉଛି
ଯେ
ହୁଏ ଲାଇଫରେ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ, ଡିଷ୍ଟର୍ବାନ୍ସ ହୁଏ ଅନ୍ୟ ଲୋକଙ୍କ ପାଇଁ, କିନ୍ତୁ ନାଇଁ, ମଣିଷର ଗୋଟେ ମ୍ୟାଚୁର ଟାଇମ୍ ଆସେ, ସେ ସମୟରେ ଆମେ ବାସ୍ ମୀମାଂସା କରି ଆମେ ଭଲରେ ଅଛୁ।
ଘାତ ପ୍ରତିକାର ଭିତରେ ଘାତଟା ଟିକେ କୁହନ୍ତୁ।
ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ, ଆଉ ମିସଅଣ୍ଡରଷ୍ଟାଣ୍ଡିଂ।
କିନ୍ତୁ ଏବେ ଆମେ ବହୁତ ଭଲରେ ଅଛୁ ଆଉ ସାରା ଜୀବନ ଏମିତି ଆମେ ବହୁତ ଭଲରେ ରହିବୁ।
ରହିବ ବୋଲି ମହାପ୍ରଭୁଙ୍କ ଆଶୀର୍ବାଦ ଆଶା।
କେବଳ ନିଜ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା ନା ଘରୁ କିଛିଟା ପ୍ରୋବ୍ଲେମ ଥିଲା?
କଣ କହିଲେ?
କେବଳ ନିଜ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା ନା ଘରୁ ବି କିଛିଟା ପ୍ରୋବ୍ଲେମ?
ନିଜ ଭିତରେ, ନିଜ ଭିତରେ।
ନିଜ ଭିତରେ। ଛାଡ଼ନ୍ତୁ ସେଇ ବାବଦରେ ଯିବା, ଆମେ ଅଲଗା ଏକ ଟପିକକୁ ଯିବା ପ୍ଲିଜ।
ପ୍ରେମଟା କେମିତି ହେଲା ଟିକେ ଲୋକ ନିଶ୍ଚୟ ଜାଣିବା ପାଇଁ, ସୁନ୍ଦର ଯୋଡ଼ିଟେ ନିଶ୍ଚୟ ଲୋକ ଜାଣିବା ପାଇଁ ଚାହିଁବେ।
ପ୍ରେମ ଗୋଟେ ଛୋଟିଆ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ହଁ, ମାନେ ମୁଁ ଭାରି ଟେମ୍ପର ଦେଖେଇଦେଲି, କଣ ଏସବୁ, ସେ ସେଠୁ କହିଦେଲେ ଯେ ଦେଖା ଜାଣିପାରୁନ ଏଇଠୁ ଆଉ ଭଲ ଲାଗିଲା। ମୁଁ କହିଲି ଏତେ ଟେମ୍ପରଟା ଭାଙ୍ଗିବାକୁ ପଡିବ ଆଉ।
ସୁଟିଂ ଲାଇନରୁ, ଆମ ସୁଟିଂ ଲାଇନ, ସିରିଏଲ ଲାଇନରୁ।
ସୁଟିଂ
ଟିକେ କୁହନ୍ତୁ କେମିତି ଥିଲା?
ବାସ୍ ସାରିବ ସୁଟିଂ ସାଇଡ୍ ଗେଟ୍ ପାଖରେ ସେ ଆସୁଛନ୍ତି, ମୁଁ ଯାଉଛି, ମାଡ଼ ହବ, ବାସ୍ ଏଇ ସେଇଠୁ ଗୋଟେ
ମାନେ ଆମର ସେଟ୍ ଦି ଜଣଙ୍କର ଗୋଟେ ପାଖରେ ଥିଲା, ସେଇଠୁ ଆରମ୍ଭ। କିନ୍ତୁ ଆରମ୍ଭ ତାଙ୍କ ପାଖରୁ ଆରମ୍ଭ ହେଇଛି।
ମୋ ପାଖରୁ ଆରମ୍ଭ ହେଇଛି।
ଆପଣ ପ୍ରପୋଜ କରିଥିଲେ?
ଆଜ୍ଞା।
ହଁ,
ଆପଣ ଆକ୍ସେପ୍ଟ କରିଥିଲେ?
ନିହାତି।
କେତେ ଦିନ ଭିତରେ?
ନା ଆଗେ ଚିଡ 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 ଚିଡ, ତାପରେ ବହୁତ ସମୟ ଲାଗିଲା, ତଥାପି 3-4 ମାସ ଯାଇଛି ଆଉ।
ତ ପ୍ରେମର ପ୍ରଥମ ଭଲ ପ୍ରେମଟା ହେବା ପୂର୍ବରୁ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ଥାଏ।
ହଁ, ସତ କଥା।
ଘଡଘଡି ମାରେ।
ସତ କଥା। ମୁଁ ଏପଟକୁ ଏଇଥିପାଇଁ ଅନେଇଲି, ଆପଣ ଭାଇମାନଙ୍କ ଭିତରେ ମୋର ଜଣେ ଅତି ନିଜର ଲୋକ ଅଛନ୍ତି, ସେଥିପାଇଁ ମୁଁ ଆଉ କିଛି କହିପାରୁନି।
ଭାଇଙ୍କ ପାଖରେ ଏମିତି କଣ ଦେଖିଥିଲେ ଯୋଉଟା କି 3 ମାସ ସମୟ ଭିତରେ ଆପଣ ଆକ୍ସେପ୍ଟ କଲେ?
ସେ ବହୁତ ଭଲ, ବହୁତ ଭଲ ଆଉ
ଭଲ ଗୋଟେ ଶବ୍ଦରେ କେମିତି କଣ ଆପଣ ଗୋଟେ ଡେସ୍କ୍ରାଇବ କରୁଛନ୍ତି?
ଆଉ ବହୁତ କ୍ୟାରିଂ, ସେଇଠି ବହୁତ କ୍ୟାରିଂ।
କଣ କଣ କେୟାର ନିଅନ୍ତି ଆପଣଙ୍କର, ଯେମିତିକା ଗୋଟେ ୟୁନିକ୍?
ସବୁଥିରେ ଗୋଟେ ବାପା ଭଳିଆ, ଗୋଟେ ମା ଭଳିଆ, ଗୋଟେ ଭାଇ ଭଳିଆ ସବୁ।
ଏବେ ପୁରା ଆପଣ ଭାବୁଛନ୍ତି ଆପଣଙ୍କ ଡିସିସନ ଠିକ ବୋଲି?
ନିହାତି।
ଏକଦମ ସନ୍ଦେହ ନାହିଁ। କାହିଁକି କହିଲେ, ମୁଁ କାହିଁକି ଏଠି ଇଣ୍ଟରଫିୟର କଲି, ମାନେ ଏବେ ଯୋଉଟା କହନ୍ତି ସ୍ୱାମୀ ସ୍ତ୍ରୀ, ସେଇଟାକୁ ଟିକେ ସମସ୍ତେ ବୁଝିବା, କେମିତି ବୁଝୁଛନ୍ତି ମୁଁ କହିପାରିବିନି, କିନ୍ତୁ ଆମେ ସେଇ ଠାକୁରଙ୍କ ଆଶୀର୍ବାଦ, ତାଙ୍କ ଉପରେ ଆଜ୍ଞା କେହି ନାହାନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ କେହି ନାହାନ୍ତି, ତାଙ୍କ ଆଶୀର୍ବାଦରୁ ସମୟ ଲାଗିଛି, କିନ୍ତୁ ଆମେ ବୁଝିଛୁ। ଆଉ ବାସ୍ ସିଏ ମୋ ପାଇଁ, ମୁଁ ତାଙ୍କ ପାଇଁ, ଏତିକି।
ସିଏ ଆପଣଙ୍କ ବିଷୟରେ ବହୁତ ବଢିଆ ବଢିଆ ମିଠା କଥା କହିଲେ, ଆପଣ କଣ ତାଙ୍କ ପାଖରେ କଣ ଦେଖିଥିଲେ?
ତାଙ୍କର ସୁନ୍ଦର, ମାନେ ସୁନ୍ଦର ମାନସିକତା, ସବୁ ଜିନିଷକୁ ମ୍ୟାନେଜ କରି କେମିତି ଚାଲିବାକୁ ହୁଏ। ମନେ କରନ୍ତୁ କିଛି ଗୋଟେ ଜାଗାରେ ଏଇ ଅଭିନୟରେ କିଛି ଗୋଟେ ଭୁଲ ହେଲା, ମୁଁ ତାଙ୍କୁ କହିଦେବି କଣ ଏ ଜାଗାଟା କାହିଁ ଡାଇଲଗ ଏମିତି ହେଲା। କେବେ ମତେ କୋଉ ଲୋକଙ୍କ ଆଗରେ ପ୍ରତି ଉତ୍ତର ଦେଇନାହାନ୍ତି, ସେଇଟା ହଉଛି ସବୁଠୁ ବଡ ପଏଣ୍ଟ। କାହିଁକିନା ମୋ ସମ୍ମାନଟା ଚାଲିଯିବ, ମୋ ସମ୍ମାନ ମାନେ କୋଉଠି ରହିବା ଦରକାର, ମୋ ଇଜ୍ଜତ କୋଉଠି ଚାଲିଯିବ, ସବୁକୁ ଟିକନିକିଆ ଜଗନ୍ତି। ଆଉ ଆଜି ପର୍ଯ୍ୟନ୍ତ ବଡ କଥା, ସେ କେବେ ବି ମତେ ରୋଷେଇରେ ଗୋଟେ କଣ କାଟିବାକୁ ପରିବାଟେ ରସୁଣ ଛଡେଇବାକୁ ଦେଇନାହାନ୍ତି। ଏପଟେ କହିବେ ଦେଖିଲ ସେ ସ୍ୱାମୀ ମାନେ ଅମୁକ ରୋଷେଇ କରୁଛନ୍ତି, ସେମିତି କରୁଛନ୍ତି, ଏମିତି କରୁଛନ୍ତି। ମୁଁ ଏଠୁ ଯିବି, ଆଉ ତମେ ସବୁବେଳେ କହୁଛ ଦିଅ ଦିଅ ଦିଅ, ମୁଁ ଇଏ କରୁଛି ନା ଥାଉ ମୋ ବାବୁ ଥାଉ ଚାଲ, ଏତିକି। ମାନେ ଏଇଟା ରିଅଲ ଫ୍ୟାକ୍ଟ, ଜୀବନ ପୁରା ଅରିଜିନାଲ କଥା। କାହିଁକିନା ଆମେ କେବେ ବି ସାମ୍ନାରେ ସାଙ୍ଗ ହେଇକି ଆସିନୁ, ଆଜି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ସାମ୍ନାରେ।
ମୁକୁରୁ ମୁକୁରୁ ଲାଗେ?
ଆଜ୍ଞା, ସେଇଟା କାହା ପାଖରେ ନାହିଁ, କିନ୍ତୁ 5-10 ମିନିଟ୍ ଭିତରେ।
ମୁକୁରୁ ମୁକୁରୁ ଲାଗେ? ଆପଣଙ୍କୁ ଗାଇଡ କରନ୍ତି ନା ତାଗିଦ କରନ୍ତି?
ଗାଇଡ୍ କରନ୍ତି।
ଆପଣ ତାଗିଦ କରନ୍ତି?
ନାଇଁ, ସେମିତି କିଛି ନାହିଁ।
ଆଜିକାଲିକା ଝିଅମାନେ ସମସ୍ତେ ତାଙ୍କ ସ୍ୱାମୀକୁ ତାଗିଦ କରୁଛନ୍ତି ଟିକେ ଟିକେ।
ନାଇଁ, ଗାଇଡ୍ କରିବା ମାନେ ଏଇଟା ଠିକ, ଏଇଟା ଭୁଲ, ଆମେ ପରସ୍ପର କଥାବାର୍ତ୍ତା ହିଁ ଡିସିସନ।
ମାନେ ତାଗିଦ କଲା ଭଳିଆ କିଛି କାର୍ଯ୍ୟକଳାପ
ସେମିତି କିଛି ନାଇଁ। ସେମିତି ନାଇଁ, ସେମିତି କିଛି ନାହିଁ।
ସୁନା ମୁଣ୍ଡା।
ଆଜ୍ଞା।
ଆପଣଙ୍କର ଏଠି କଣ ରୋଲ ରହିଛି ଅପେରାରେ?
ବର୍ତ୍ତମାନ ଆଜିର ନାଟକ ଆମ ଗୁରୁ ୟୁନିକ୍ ପ୍ରଦୀପ ବେହେରା ସାର୍ଙ୍କର ଅଧା ରହିଗଲା ଆମ କାହାଣୀ। ଏଥିରେ ଆମେ ଦି ଜଣ ପ୍ରୋଟାଗନିଷ୍ଟ ଅଛୁ, ଦି ଜଣ ଯାକ।
ଦି ଜଣ ଯାକ?
ଆଜ୍ଞା, ହଁ, କିନ୍ତୁ ବିଚ୍ଛେଦ ହେଇଯାଇଛି, ଅଧା ରହିଗଲା ତ ଆମ କାହାଣୀ ଅଧା ରହିଯାଇଛି ବର୍ତ୍ତମାନ ସୁଦ୍ଧା। ଆଗକୁ କଣ ହବ ଆପଣମାନେ ଦେଖିଲେ ଜାଣିବେ, ଦର୍ଶକମାନେ ଦେଖିଲେ ଜାଣିବେ।
ଭାଇ ଅଲଗା ହିରୋଙ୍କ ସାଙ୍ଗରେ ଆକ୍ଟିଂ କଲେ ରାଗ ମାଡ଼େନି?
ନାଇଁ, ସେମିତି କିଛି ନାହିଁ। ମୁଁ ବି ଅଲଗା ହିରୋ ମାନଙ୍କ ସାଙ୍ଗରେ କରେ, ସିଏ ବି କରେ, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ।
ଜମା ନାଇଁ, ଜମା ନାହିଁ। ଅଭିନୟ କଣ ସତ ହେଲାଣି? ଅଭିନୟ ସତ କରିବାକୁ ଚେଷ୍ଟା କରିବା, ନ୍ୟାଚୁରାଲ ଅଭିନୟ କରିବାକୁ ଚେଷ୍ଟା କରିବା। ତାପରେ କେତେ ଦୂର କଣ ସତ, ମାନେ ଆମେ ସକ୍ସେସ୍ ହେଇପାରିଲେ ସେଟା ଦର୍ଶକ କହିବେ, କିନ୍ତୁ ସେମିତି ନାହିଁ, କିଛି ନାହିଁ।
ଯାତ୍ରାରେ ବହୁତ ହିଟ୍ ଯୋଡ଼ି ଅଛନ୍ତି।
ଆଜ୍ଞା।
ତା ଭିତରୁ ଆପଣ ଗୋଟେ ହିଟ୍ ଯୋଡ଼ି ଏବେ ବାହାରିଲେଣି।
ଆପଣମାନେ ଭାବୁଛନ୍ତି?
ଦର୍ଶକ ଭାବୁଛନ୍ତି।
ଦର୍ଶକ ଭାବୁଛନ୍ତି, ଆମ ଭାଗ୍ୟ।
କଣ୍ଟିନ୍ୟୁ କରିବ?
ନିଶ୍ଚିନ୍ତ।
ଯଦି ଅଲଗା ପାର୍ଟିର ଅଫର ମିଳେ ମ୍ୟାଡ଼ାମ, ଏ ପାର୍ଟିରେ ଛାଡ଼ିକି ଯିବେ?
ନାଇଁ, ଦି ଜଣ ଗୋଟେ ପାର୍ଟି।
ଯୁଆଡ଼େ ଯିବେ ସାଙ୍ଗ
ସାଙ୍ଗ ହେଇକି ଯିବୁ, ନହେଲେ ପଛରେ ରହିଯିବୁ। ହଁ, ଏକଦମ।
ଦି ଜଣ ଯାକ ଚକୋଲେଟ୍।
Thank you.
ମ୍ୟାଡ଼ାମଙ୍କ ଅପୋଜିଟରେ ନେଗେଟିଭ ରୋଲ୍ କରିବା ପାଇଁ ପଡ଼େ ଆପଣଙ୍କୁ।
ପଡ଼ିଛି, ପୃଥ୍ୱୀରାଜରେ ପଡ଼ିଛି ମ୍ୟାଡ଼ାମ। ସେ କହନ୍ତିନି, ସିଏ ତ ଯାହା ରିଆକ୍ସନ ଦିଅନ୍ତି, ସେ ଛାତି ଭିତରେ ଯେମିତି କଲିଜା ବାହାରି ଆସେ କି, ତାର ଗୋଟେ ବିଷ ଖାଇବା ସିନ୍ ଥାଏ ପୃଥ୍ୱୀରାଜରେ। ଏଇ ୟୁନିକ୍ ଗୁରୁ, ମୋ ଗୁରୁ ପ୍ରଦୀପ ସାର୍, ପ୍ରଦୀପ ବେହେରାଙ୍କର, ଆଉ ତାଙ୍କ ନାଟକରେ। ଆଜ୍ଞା।
ମନା କରନ୍ତି ଯେ ଏମିତି ରୋଲ୍?
ନାଇଁ, ନାଟକ ଦର୍ଶକଙ୍କ ପାଇଁ ଆମେ ସବୁ, ଆଉ ବାକି ସେଥିପାଇଁ ବିଷ ଖାଇବା ସିନ୍, ଛାତି ଫାଟିଯାଏ।
ଆପଣ ରାତି ଅନିଦ୍ରା ହଉଛନ୍ତି?
ଆଜ୍ଞା।
ମ୍ୟାଡ଼ାମ ଗୋଟେ ବୁଲେଇ ନଉଛନ୍ତି ନା?
ଆଜ୍ଞା, ନିଶ୍ଚିନ୍ତ। ଆପଣ ଆମ ଭ୍ଲଗ ଚ୍ୟାନେଲ ଚେକ୍ କରିବେ, ସାରା ପିଲା ଲାଇଭ୍ କ୍ୟାପଚର। ପ୍ରାୟ ଚେଷ୍ଟା କରୁ ଆମେ ବହୁତ ଜାଗା ବୁଲିବା ପାଇଁ, କାହିଁକିନା ଆଜି ଜୀବନ କାଲିକି ନାହିଁ, ସେଥିପାଇଁ ଆମେ
ସଫିସିଏଣ୍ଟ ସମୟ ଦିଅନ୍ତି?
ଆଜ୍ଞା, ନିହାତି।
ଟୋଟାଲ ତ ପାଖରେ, ଆଉ ସମୟ କଣ ଆଉ ଦେବେ?
ଆପଣଙ୍କର ଗୋଟେ ଗୋଟେ ଶବ୍ଦରେ ସାରି ଦଉଛନ୍ତି। ଭାଇ ମନା କରୁଛନ୍ତି କି ବେଶୀ କହିବା ପାଇଁ?
ନାଇଁ। ମୁଁ ଏଇଟା ବାଇଟ୍ ମୋର ଫାର୍ଷ୍ଟ ଟାଇମ୍, ମୁଁ ବେଶୀ କିଛି କୁହେନି, କହିବି ପାରେନି ଏମିତି।
ସିଏ ନର୍ଭସ ଅଛନ୍ତି, ସତ କଥା।
ହଁ।
ମତେ ପଚାରିବେ, ମୁଁ ବାଇକ୍ କେବେ ଦେଇନି, କଣ ନ ଦିଆ ହେବି ନ।
ଡର ଛାଡ଼ିଗଲା?
ନାଇଁ, ଡର।
ଗୋଟେ ଛୋଟ ବ୍ରେକ୍ ନେବି।
କଣ୍ଟ୍ରୋଭର୍ସି ଡରୁନାହାନ୍ତି ତ?
କଣ କହିଲେ?
କଣ୍ଟ୍ରୋଭର୍ସି?
ନାଇଁ।
ଅଛି, ଆଉ ଟିକେ ଅଛି। ସିନ୍ ପଡ଼ିଗଲା ବୋଲି ଭାବିଲି ଆଜ୍ଞା।
ଗୋଟେ ଡାଇଲଗ।
ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କାକୁ ହାତ ଛଡ଼ା କରେ, ସିନ୍ଦୁରର ଲୋଭକୁ ମନରୁ ତୁଟେଇ ଦେ। ତମେ ସତ କହିଲ ବୋଲି ମୁଁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ ତାର ହିସାବ ଗଣ୍ଠୁଲି ଗଣ୍ଠୁଲି କରି ମୋ ଆଖି ସାମ୍ନାରେ କହିଦେଲ ବୋଲି ମୁଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, କାହା ଜୀବନରେ କିଏ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ। ହଁ, କିଏ କହିପାରେ ତମକୁ ଅସତୀ, କିଏ କହିପାରେ ତମକୁ ଧନ୍ଦାବାଲି ବେଶ୍ୟା, ହେଲେ ମୁଁ କହିବି ତମେ ଭୁଲ ବାଟରେ ପାଦ ପକେଇଛ ମାନେ ପରିସ୍ଥିତି ପାଇଁ। ତମେ ହଉଛ ମୋ ପାଇଁ ମହାସତୀ। କେବଳ ତମ ପାଇଁ ନୁହଁ, ମୋ ଭାଇର ସ୍ୱାର୍ଥ ହାସଲ କରିବା ପାଇଁ ଆଜି ଏ ବାହାଘର ହବ। ବନ୍ଧୁଗଣ, ଆସ, ଆଜି ଏ ମନ୍ଦିରରେ ବାହାଘର ହବ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ଡାଇଲଗ।
ସିନ୍ ପଡ଼ିଗଲା।
ଆପଣ ଯାଆନ୍ତୁ, ଆମେ କିଛି ବେଶୀ ପଚାରିବୁନି।
ମ୍ୟାଡ଼ାମଙ୍କର ଫାଷ୍ଟ।
ମୁଁ ମାନୁଛି, ମୁଁ ଅର୍ଜୁନକୁ ଭଲ ପାଉଥିଲି ଆଉ ଏବେ ତମକୁ ବାହା ହେଇ ସାରିଛି, କିନ୍ତୁ ମୋ ଜୀବନରେ ତୃତୀୟ ପୁରୁଷ ଆଉ କେହି ବି ଆସିନାହାନ୍ତି। ନିଜ ସ୍ତ୍ରୀକୁ ବିଶ୍ୱାସ ନ କରି ଗୋଟେ ପାଗଳକୁ ବିଶ୍ୱାସ କରି ମତେ ତମେ ତା ସାଙ୍ଗରେ ପଠେଇ ଦେବାକୁ ଚାହୁଁଛ ନା? ଦେଖ, ଦେଖ ସ୍ୱାଧୀନ, ମୁଁ ସେମିତି ସ୍ତ୍ରୀ ନୁହଁ। ଆଜି ଯାଏ ତମେ ମତେ ଭୁଲ ବୁଝି ଆସିଛ। ଆଜି ଯାଏ ତମେ ମୋର ପ୍ରତ୍ୟେକଟି କାମକୁ, ପ୍ରତ୍ୟେକଟି କଥାକୁ ତମେ ମତେ ଭୁଲ ବୁଝିଛ। ମତେ ବିଶ୍ୱାସ କର, ମୁଁ ସେମିତିଆ ନୁହଁ। ତମେ ମତେ ଆଉ କାହା ସାଥିରେ ପଠେଇ ଦିଅ। ବାସ୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।